ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଦିବଂଗତ ନେତା କୁଳମଣି ବରାଳଙ୍କ ନୂତଙ୍ଗ ସ୍ଥିତ ବାସଭବନରେ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ପ୍ରେସମିଟ୍ରେ ସରକାରୀ ଦଳକୁ ତୀବ୍ର ସମାଲୋଚନା କରିଥିଲେ। ମାହାଙ୍ଗା ଅପରାଧ ପ୍ରବଣ ହୋଇଉଠିବା ପାଇଁ କିଏ ଦାୟୀ ବୋଲି ସେ ପ୍ରଶ୍ନ କରିଥିଲେ। କଂଗ୍ରେସ ସହିତ ଦୀର୍ଘ 40 ବର୍ଷ ସ୍ୱର୍ଗତ କୁଳମଣି ବରାଳଙ୍କ ସମ୍ପର୍କ ଥିଲା। ତାଙ୍କ ଭଳି ଜଣେ ଟାଣୁଆ ନେତାଙ୍କ ହତ୍ୟାକୁ ନିରଞ୍ଜନ ଘୋର ନିନ୍ଦା କରିଥିଲେ। ବିଜେପିରେ ସେ ମାତ୍ର 2 ବର୍ଷ ତଳୁ ଯୋଗ ଦେଇଥିଲେ ଓ ବିଜେପି ତାଙ୍କ ହତ୍ୟାକୁ ନେଇ ରାଜନୀତି ବନ୍ଦ କରିବାକୁ ପିସିସି ସଭାପତି ସୂଚେଇ ଦେଇଥିଲେ। ଏହି ପ୍ରେସମିଟ୍ରେ ବିଧାୟକ ସୁରେଶ ରାଉତରାୟ, କଂଗ୍ରେସ ଦଳର କେନ୍ଦ୍ରାପଡ଼ା ପାଇଁ ସାଂସଦ ପ୍ରାର୍ଥୀ ଆଡଭୋକେଟ୍ ଧରଣୀଧର ନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା ସଭାପତି ମାନସ ଚୌଧୁରୀ, ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ, ସାଲେପୁର କଂଗ୍ରେସ ନେତା ରବୀନ୍ଦ୍ର କର ପ୍ରମୁଖ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ଉପରେ ବର୍ଷିଲେ ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ ଶାସନ ବିଗିଡ଼ି ଯାଇଛି ବୋଲି ପ୍ରଶ୍ନ ଉଠାଇଥିଲେ ନିରଞ୍ଜନ। ମାହାଙ୍ଗା ଡବଲ ମର୍ଡର ଘଟଣାରେ 7 ଜଣ ଗିରଫ ହୋଇଥିଲେ ବି ଅନ୍ୟ ଅଭିଯୁକ୍ତ କେବେ ଗିରଫ ହେବେ ବୋଲି ସେ ପ୍ରଶ୍ନ କରିଥିଲେ। ହତ୍ୟାକାରୀଙ୍କ ସହ ଶାସକ ଦଳର ଲିଙ୍କ ନେଇ ପୋଲିସ ସଠିକ ତଦନ୍ତ କରୁ ବୋଲି ଦାବି ଉଠାଇଥିଲେ ବିଧାୟକ ସୁରେଶ ରାଉତରାୟ। ବିଜେଡି ବିଜେପି ସଲାସୁତୁରା ହୋଇ ଏଠି ରାଜନୀତି କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଥିଲା।
ପୁଲିସ ଜାଣିପାରୁନଥିଲା? ତାହେଲେ ଏଥିପାଇଁ ଦାୟୀ କିଏ? ତେଣୁ ସେଇ ଲୋକମାନେ ଭିତରୁ ଆଜି ମଧ୍ୟ ବରାଳବାବୁଙ୍କ ହତ୍ୟାରେ ମଧ୍ୟ ଅଛନ୍ତି। ମୁଖ୍ୟ ଆସାମୀ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ବା ବରାଳ ବାବୁ ଏବଂ ଅନ୍ୟ ଯେଉଁ ବାବୁ ଦୁଇ ଜଣ ମୃତ୍ୟୁ ପୂର୍ବରୁ ଯେଉଁ ଯାହା କହିଛନ୍ତି, ସେମାନେ କାହା ନାଁ କହିଛନ୍ତି? ସେ ମୁଖ୍ୟ ଆସାମୀ ଦୁଇ ଜଣ ଯିଏ ଇନଷ୍ଟିଗେଟ୍ କରିଛନ୍ତି ବା ମାରିଛନ୍ତି, ସେମାନଙ୍କୁ ପୁଲିସ ଏପର୍ଯ୍ୟନ୍ତ ଧରିଲାଣି? ଜଣିଏ ବାବୁ ଏଇନା କହୁଛନ୍ତି, କ'ଣ ତାଙ୍କ ନାଁ? ପଞ୍ଚାନନ ସେଠୀ, ଯେ ମୁଁ ମାରିଛି। କେମିତି ମାରିଲୁ? ନା, ତା ଆଗ ଦିନ ଆସି ଆମ ଘରେ ପଶି ମୋତେ ନଙ୍ଗଳା ମୁଗଳା କରି ମାରିଥିବାରୁ ମୁଁ ତାକୁ ମାରିଛି। କିନ୍ତୁ ତାଙ୍କ ମା ପୁଲିସ ଆଗରେ କ'ଣ କହିଛନ୍ତି? ଏଫଆଇଆର ଲେଖା ହେଇଛି ଯେ ନାଇଁ, ସେ ପୁଅ ନଥିଲା, ବଡ଼ ପୁଅ ନଥିଲା। ଆଉ ଇଏ କେମିତି ନିଜେ ମାରୁଛି, କହୁଛି ମୁଁ ମାରିଛି ବୋଲି? ତାମାନେ ଗୋଟେ ଡ୍ରାମା ଚାଲିଛି। ଆମେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ବିଚାର ବିଭାଗ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛୁ, କିନ୍ତୁ ବିଜେପି ଭାଇମାନେ ବିଚାର ବିଭାଗ ଉପରେ ଆସ୍ଥା ରଖିନାହାନ୍ତି। ଏତିକି ଡିଫରେନ୍ସ, ଆଉ କିଛି ନୁହେଁ। ବିଜେପି ଭାଇମାନଙ୍କର କୋର୍ଟ କଚେରୀ ଉପରେ ବିଶ୍ୱାସ ନାହିଁ, ଆମର ବିଶ୍ୱାସ ଅଛି। ଆମେ ଭାବୁଛୁ କୋର୍ଟ ନିଶ୍ଚିତ ଭାବରେ ପରୀକୁ ନ୍ୟାୟ ମିଳିବ। ଏ କେସ୍ରେ ମଧ୍ୟ ଆମେ ଭାବୁଛୁ କୋର୍ଟ ବରାଳ ବାବୁ, ଦୁଇ ବରାଳ ବାବୁଙ୍କୁ ମଧ୍ୟ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ମାହାଙ୍ଗାରୁ ଭାଗବତ ମହାରଣଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।